ନମସ୍କାର ସାଙ୍ଗମାନେ, ପୁଣି ଆସିଲା ଗୋଟିଏ ଖୁସି ଖବର ଯେ ଏଲିନା ସାମନ୍ତରାୟ ବିବାହ ବନ୍ଧନରେ ବାନ୍ଧି ହେଲେ। ଗତ କିଛି ଦିନ ହେବ ଲିପ୍ସା ମିଶ୍ର ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ତାଙ୍କ ପ୍ରତି ମଧ୍ୟ ଓଡ଼ିଶାବାସୀମାନେ ଖୁବ୍ ସାରା ଭଲ ପାଇବା ଦେଇଥିଲେ ଏବଂ ଏହାର କିଛି ଦିନ ପରେ ମଧ୍ୟ ଏଲିନା ସାମନ୍ତରାୟ ଆଜି ବିବାହ ବନ୍ଧନରେ ବାନ୍ଧି ହେଲେ। ତେବେ ଏଲିନା ସାମନ୍ତରାୟ କାହାକୁ ବିବାହ କଲେ ଏବଂ କେଉଁ ଦିନ ବିବାହ କଲେ, ଏହି ବିଷୟ ଗୁଡ଼ିକ ଜାଣିବା ପୂର୍ବରୁ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଅପଡେଟ୍ ନ୍ୟୁଜ୍ ପାଇଁ ଏହି ଭିଡ଼ିଓଟି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଏବେ ସାଙ୍ଗମାନେ, ମୁଁ କହି ରଖୁଛି, ଏଲିନା ସାମନ୍ତରାୟଙ୍କ ଘର ହେଉଛି ଭଦ୍ରକରେ ଏବଂ ସେ ଓଡ଼ିଆରେ 50ରୁ ଅଧିକ ଫିଲ୍ମ ଗୁଡ଼ିକରେ ଆକ୍ଟିଂ ସେ କରିସାରିଛନ୍ତି ଏବଂ ସେ ମୋଟ ବହୁତ ସାରା ଲୋକଙ୍କ ଠାରୁ ଭଲ ପାଇବା ମଧ୍ୟ ସେ ପାଇସାରିଛନ୍ତି। ତେବେ ଏହି ଯେଉଁ ଭାଇରାଲ ହେଉଛି ଭିଡ଼ିଓଟି ଯେ ଏଲିନା ସାମନ୍ତରାୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ତେବେ ସେଇ ଭିଡ଼ିଓଟି ହେଉଛି ଗୋଟିଏ ଫିଲ୍ମ ସୁଟିଂ ଥିବାର ଭିଡ଼ିଓ ଏବଂ ତାଙ୍କର ଅଭିନୟ ଥିଲା କି ଯେ ସମ୍ବିତଙ୍କ ସହ ସେ ବିବାହ କରିଥିବାର। ତେବେ ଏହା ଥିଲା ସତ୍ୟତା। ଧନ୍ୟବାଦ।